ଷ୍ଟାଡିୟମରେ ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। 6 କୋଟି ଟଙ୍କାର ପୁରସ୍କାର ରାଶି ସହ କ୍ଲାସ୍ 1 ଚାକିରି ପ୍ରଦାନ କରି ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
କାହିଁକି ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ ହବ୍ରେ ଜଣାଶୁଣା। ତ ଡେଫିନେଟଲି ମୋ ଆଶା ଆଉ ସରକାରକୁ ଅନୁରୋଧ କି ଏ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଟିକେ ଯଥାଶୀଘ୍ର ଯାହା ହେଇପାରିବ କରନ୍ତୁ।
କଣ କଲେ ଅଧିକରୁ ଅଧିକ ପ୍ରମୋଦ ଭଗତ ଓଡ଼ିଶାରେ ସୃଷ୍ଟି ହେଇପାରିବେ?
ବହୁତ ଗୁଡ଼ାଏ ଷ୍ଟାଡ଼ିୟମ୍ ଅଛି ସବୁଥିରେ, ଖାଲି ଗୋଟେ ଯଦି ସେଠି ପାରା ଆଥଲେଟ୍କୁ ସୁଯୋଗ ମିଳିଯାଏ, ସେମାନେ ଖେଳିପାରନ୍ତି ସେଠି। ମୋ ପାଇଁ ବହୁତ ଜାଗା ଏମିତି ଅଛି ଯେଉଁଟାକି ସେମାନେ ଖେଳିପାରୁନାହାନ୍ତି, ସେଠି ତାଙ୍କୁ ସୁଯୋଗ ମିଳୁ। ଆଉ ଯେଉଁ ହ୍ୱିଲ୍ ଚେୟାର ଆସେସେବୁଲ୍ ଷ୍ଟାଡ଼ିୟମ୍ରେ ବହୁତ ଗୁଡ଼ାଏ ନାହିଁ, ତ ସେଠିରେ ହ୍ୱିଲ୍ ଚେୟାର ଆସେସ୍ କରନ୍ତୁ, ଯେଉଁପାଇଁ କି ସେମାନେ ଯାତାୟାତ କରିପାରିବେ ଆଉ ଷ୍ଟାଡ଼ିୟମ୍ରେ ଖେଳିକି କରିପାରିବେ। ତ ଏଇଟା ହେଲେ ବି ମଧ୍ୟ ବହୁତ ଗୁଡ଼ାଏ ଆମ ପାରା ଆଥଲେଟ୍ ଗୁଡ଼ାକୁ ସପୋର୍ଟ ମିଳିବ, ସେମାନେ ଆଗକୁ ବଢ଼ି ଚାଲିବେ।
ରାତ ପାଇଲା ନୂଆଖାଇ, ପଶ୍ଚିମ ଓଡ଼ିଶାର ବଡ଼ ପରବ ଆଏ, କାଣା କହିବେ?
ନୂଆଖାଇ ଆମର ପରବ ଏ, ଆଉ ନୂଆଖାଇର ଉପହାର ହିସାବରେ ମୁଁ ଏଇ ଅଲମ୍ପିକର ଗୋଲ୍ଡ ଆଣିଛି। ଆଉ ଏଇ ଉପହାରଟା ମୋତେ ଯାହା ଲାଗୁଛି, ମୋତେ କିଛି କହିବାକୁ ପଡ଼ିବନି। ଆମ ନୂଆଖାଇ ପର୍ବରେ ସମସ୍ତେ ନୂଆ ଖାମା, ନୂଆ ପିନ୍ଧମା, ନୂଆ ଗୋଲ୍ଡ ମେଡ଼ାଲ ନେଇକି ପର୍ବ ପାଳନ କର୍ମା।
ପ୍ରମୋଦ, ଏକାଧିକ ବାର ଆପଣ ୱାର୍ଲଡ ଚାମ୍ପିୟନ ହେଇଛନ୍ତି। ଏ ଅଲିମ୍ପିକରେ ଗୋଟେ ନିଆରା ସ୍ୱାଗତ ଥିଲା କି ନା କଣ ଫିଲ୍ କଲେ? ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ କେବଳ ବାଜା ଇଏରେ ଆପଣ ଆସିଥିଲେ, କିନ୍ତୁ ଇଏ ଗୋଟେ ବଡ ସମ୍ବର୍ଦ୍ଧନା ଭଳିଆ ଲାଗେ।
କହିବାକୁ ଗଲେ ଦେଖନ୍ତୁ, ମୁଁ 5 ଥର ୱାର୍ଲଡ ଚାମ୍ପିୟନ ହେଇଛି, ମୋତେ ସମ୍ବର୍ଦ୍ଧିତ ବି କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ମୋ ପାଖରେ 100ରୁ ଏବଭ ମେଡ଼ାଲ ଅଛି। ଆପଣ 125ଟି ମେଡ଼ାଲ ମୋ ପାଖରେ ଅଛି, ଖାଲି ଗୋଟେ ମେଡ଼ାଲ ନଥିଲା, ଯେଉଁଟାକି ଏ ଗୋଲ୍ଡ ମେଡ଼ାଲଟା। ଆଉ ଏ ଗୋଲ୍ଡ ମେଡ଼ାଲ ଇକ୍ୱାଲ୍ ଟୁ 120। ତ ଆଜି ମୁଁ ଭାବୁଛି ଯେ ଯେତେ ସମ୍ବର୍ଦ୍ଧନା କରାଯାଇଛି ସେଟା ମୋ ପାଇଁ କମ୍। କ'ଣ ପାଇଁ କି ଆଜି 125 ଥର ଯେତେ ଥର ସମ୍ବର୍ଦ୍ଧନା ଦିଆଯାଇଛି ଇକ୍ୱାଲ୍ ଟୁ 1। ତ ମୁଁ ଆଜି ବହୁତ ଖୁସି କି ମୋତେ ବହୁତ ସମ୍ବର୍ଦ୍ଧିତ କରାଯାଇଛି ଆଉ ବହୁତ ଆକାରରେ ଲୋକ ଆସିଥିଲେ, ବଟ୍ ମୋ ପାଇଁ ଯେତେ କଲେ ବି କମ୍, because of gold medal.
Pramod, ଯୋଉ ଫାଇନାଲ ମ୍ୟାଚଟା ଥିଲା, ଫାର୍ଷ୍ଟ ସେଟ୍ ଜିତିଥିଲେ, ସେକେଣ୍ଡ ସେଟ୍ରେ ଆପଣ ପଛରେ ଥିଲେ, ୱାର୍ଲଡ ନମ୍ବର 2 ନେପାଳ ସାଙ୍ଗରେ ଖେଳୁଥିଲେ, କେମିତି ଆପଣ ଷ୍ଟ୍ରାଟେଜି କଲେ, ପୁଣି ମ୍ୟାଚଟା ଜିତିଲେ?
ଦେଖନ୍ତୁ, ଷ୍ଟ୍ରାଟେଜି କିଛି ନଥିଲା ମୋ ପାଇଁ କି ଆପଣ ଯେତେବେଳେ ଖେଳନ୍ତି, ଯଦି ଆପଣ ଚିନ୍ତା କରିବେ କି ମୋର ଏତେ ପଏଣ୍ଟ ହେଲା, ମୁଁ ପଛରେ ଅଛି, ମୁଁ ହାରିଯିବି, ଜିତିଯିବି, ଯଦି ଆପଣ ମନରେ ଥଟ୍ ଆସିଗଲା ତାହେଲେ ଆପଣ ହାରିଯିବେ। ଆଉ ମୁଁ ଟିକେ ମୁଭି ବି ଦେଖେ, ତ କେଜିଏଫ୍ରେ ଗୋଟେ ମୁଭି ଅଛି, इतिहास रातों रात नहीं जाता, ना ही फुल प्लानिंग करके और ना ही जज्बात में आके। ତ ସେଇ କଥାଟା କି ମୋର ପ୍ଲାନିଂ ନଥିଲା, ମୁଁ ଜଷ୍ଟ ସେ ମୁଭମେଣ୍ଟକୁ କ୍ୟାଚ୍ କଲି ଆଉ ସେ ଗେମ୍ରେ ମୋର 100% ଦେଲି। ତ ଯଦ୍ୱାରା ମୁଁ ଗେମ୍ରେ ପଛେ ଥାଇକି ଆସ୍ତେ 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 ମୁଁ ତା ଇକ୍ୱାଲ୍ ହେଲି, ଇକ୍ୱାଲ୍ କରି ତାକୁ କ୍ରସ୍ କରିକି ଯେଉଁ ମୋର ସ୍ୱପ୍ନ ଥିଲା, ଯେଉଁ ସାରା ଓଡ଼ିଶାବାସୀଙ୍କର ସ୍ୱପ୍ନ ଥିଲା, ଆଉ ଯେଉଁ ଆମ ଗାଁର ଲୋକେ ପୁରା ଭରସା କରି ପୁରା ଦେଖୁଥିଲେ, ସେ ତାଙ୍କ ସ୍ୱପ୍ନରେ ମୁଁ ଉତ୍ତୀର୍ଣ୍ଣ ହେଲି। ଆଉ ଶେଷରେ ମୋର 20 ବର୍ଷ ତପସ୍ୟା ସଫଳ ହେଲା।
ପ୍ରମୋଦ, ଏଇ ଅଲିମ୍ପିକରେ ଆମେ ଦେଖିଲୁ ଯେତେବେଳେ ବୀରେନ୍ଦ୍ର ଲାକରା ଏବଂ ଦୀପଗ୍ରେସ୍ ଏକା ହୁଅନ୍ତୁ ବା ରୋହିତ ହୁଅନ୍ତୁ, ଯେତେବେଳେ ଭୁବନେଶ୍ୱର ଫେରିଲେ ବା ତା ଆଗରୁ ଯେତେବେଳେ ମ୍ୟାଚ୍ ଚାଲିଥିଲା, ସମସ୍ତେ ଉତ୍କଣ୍ଠାର ସହ ଟିଭିକି ଅନେଇକି ରହୁଥିଲେ ଯେ କଣ ମ୍ୟାଚ୍ ହେବ। ଠିକ ସେଇ ଜିନିଷଟା ବି ଆମେ ଦେଖିବାକୁ ପାଇଲୁ ପାରା ଅଲିମ୍ପିକରେ, ସମସ୍ତେ ଟିଭି ଖୋଲିକି ବସି ଯାଉଥିଲେ କଣ ରେଜଲ୍ଟ ହବ। ଏଇ ଯୋଉ ପରିବର୍ତ୍ତନ, ଏତେ ଲମ୍ବା ପରିବର୍ତ୍ତନ କଣ ପାଇଁ ହେଇଛି ବୋଲି ଭାବୁଛନ୍ତି?
ମୁଁ ବି ଦେଖୁଥିଲି।
ଆପଣ ହଉଛି ୱାର୍ଲଡ କପ୍ ଆଗରୁ ଖେଳିଛନ୍ତି, ସେତେ କ୍ରେଜ୍ ନଥିଲା, କିନ୍ତୁ କ୍ରେଜ୍ ଏତେ ବଢି ଯାଇଛି, ମାନେ ପ୍ରମୋଦ ଭଗତ ମେଡାଲ ଆଣିବେ ବୋଲି ସମସ୍ତଙ୍କର ଆଶା ଥିଲା। ଗୋଟେ ସେଲିବ୍ରେସନ ହେଲା ଆପଣଙ୍କର, ସେଠି ସମସ୍ତେ ଲାଇଭ୍ କଲେ। ଇଏ ଯୋଉ ଜର୍ଣ୍ଣିଟା କେମିତି?
ମୁଁ ମଧ୍ୟ ଅଲମ୍ପିକକୁ ବହୁତ ଫଲୋ କରୁଥିଲି। କ'ଣ ପାଇଁ କି ମୁଁ ଜାଣିଥିଲି କି ମୁଁ ଅଲମ୍ପିକ ସରିଲା ପରେ ପାରାଅଲିମ୍ପିକ ଯିବି। ଆଉ ଆପଣ ଯେମିତି କହୁଛନ୍ତି ହକିରେ ବହୁତ ଗୁଡ଼ାଏ ଆମର ଓଡ଼ିଆ ଆଥଲିଟ୍ ଅଛନ୍ତି, ତାଙ୍କୁ ମୁଁ ବହୁତ ଧ୍ୟାନ ସହିତ ଦେଖୁଥିଲି। କ'ଣ ପାଇଁ କି ସେମାନେ ଖେଳୁଥିଲେ। ଇଭେନ୍ ସେମିଫାଇନାଲରେ ଯେତେବେଳେ ସେମାନେ ପୁରା କଣ୍ଟେଷ୍ଟ ଚାଲିଥିଲା, ସେ ଟାଇମ୍ରେ ବି ମୁଁ ବହୁତ କନସିୟସ୍ ହେଇକି ଦେଖୁଥିଲି, ନାଇଁ, ଆମ ଓଡ଼ିଶାରେ ଅଛନ୍ତି, ସେମାନେ ଜିତନ୍ତୁ ଜିତନ୍ତୁ। ଆଉ ଡେଫିନେଟଲି ବଏଜ୍ ଗୁଡ଼ାକ ଯେଉଁ ମେନ୍ସ ହକି ଟିମ୍ ଥିଲେ, ସେମାନେ ବ୍ରୋଞ୍ଜ ପଦକ ନେଲେ। ତ ମୋର ଖୁସିର ସୀମା ନଥିଲା। ମୁଁ ସେଇ ଗୋଟେ ମିନିଟ୍ ତଳେ ତାଙ୍କୁ ମୁଁ ପୁରା ୱିଶ୍ କଲି ଆଉ ଇଭେନ୍ ତାଙ୍କ ସହିତ ଯୋଗାଯୋଗ କରିଥିଲି, ବଟ୍ ହେଇପାରିଲା।
ଏଇ ମେଡାଲଟା ବୁଷ୍ଟ କଲା କି ଆପଣ ବ୍ରୋଞ୍ଜ ମେଡାଲ?
ଡେଫିନେଟଲି ବହୁତ ବୁଷ୍ଟ କଲା। କେଉଁ ପାଇଁ କି ଓଡ଼ିଶାରେ ଯେତେବେଳେ ଆମେ ଗୋଟେ ମେଡ଼ାଲଟେ ନେଇକି ଆସିଲୁ, ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ, ତ ମୋର ହୋପ୍ ଥିଲା କି ଡେଫିନେଟଲି ମୁଁ ଓଡ଼ିଶା ପାଇଁ ଗୋଲ୍ଡର ସ୍ୱପ୍ନ, ମୁଁ ନିଜ ସ୍ୱପ୍ନ ଦେଖିଥିଲି। ତ ମୋର ବି ସ୍ୱପ୍ନ ଆହୁରି ଆଗ୍ରେସିଭ୍ ହେଇଗଲା କି ନା, ମୁଁ ବି ଗଲେ ଆମ ଓଡ଼ିଶା ପାଇଁ କିଛି ନେଇକି ଯିବି। ଆଉ ସେଇଟା ଥିଲା। ଆଉ ସେଇ ଯେଉଁ ଆଗ୍ରେସନଟା ଥିଲା ଅଲମ୍ପିକର, ସେଇ ଆଗ୍ରେସନ ଦେଖିବାକୁ ମୋ ଭିତରେ ଥିଲା, ହୃଦୟ ଭିତରେ ସେ ଯେଉଁ ବାତ୍ୟାଟା ଥିଲା, ସେ ବାତ୍ୟାଟା ମୋର ଶାନ୍ତ ହେଲା ଗୋଲ୍ଡ ମେଡ଼ାଲ ପରେ। ଆଉ ଗୋଟେ କଥା କି ଏଇ ଅଲମ୍ପିକ ହଉ କି ପାରାଅଲମ୍ପିକ ହଉ, କୋଭିଡ଼ ଟାଇମ୍ରେ ଅଡ଼ିଏନ୍ସର କିଛି ରୁଲ୍ସ ପାଇଁ ସେ ଅଡ଼ିଏନ୍ସ ନଥିଲେ, ତ ସେଇଟା ବହୁତ ସହଯୋଗ କଲା ପ୍ୟାରା ଆଥଲିଟ୍ ଗୁଡ଼ାକୁ। ପାଇଁ କି ବହୁତ ଗୁଡ଼ାଏ ଭିଜୁଆଲ ହେଲା, ଲାଇଭ୍ ଚାଲିଲା, ଯଦ୍ୱାରା କି ଆମେ ପ୍ୟାରା ଆଥଲିଟ୍ ଗୁଡ଼ାକ ସାରା ଦୁନିଆଙ୍କ ଆଖି ଆଗରେ ଆସିପାରିଲୁ। ଆଉ ଆମକୁ ପୁରା ବିଶ୍ୱରେ ସାରା ଇଣ୍ଡିଆ ଦେଖନ୍ତୁ, ସାରା ଓଡ଼ିଶାରେ ସୁନାମ ଆଣିବାର ସୌଭାଗ୍ୟ ମିଳିଲା।
ପ୍ରମୋଦ, ରାଜ୍ୟ ସରକାର 6 କୋଟି ଟଙ୍କା ଦେଲେ, 6 କୋଟି ଟଙ୍କା କୋଉଥିରେ ଖର୍ଚ୍ଚ କରିବେ? ଦ୍ୱିତୀୟ କଥା ହଉଛି, ଆପଣ ବାହା ହେବେ ନା ନାହିଁ? ଯଦି ବାହା ହେବେ, କେବେ ବାହା ହେବେ? ମ୍ୟାରେଜ, ହଁ।
6 କୋଟି ଟଙ୍କାର ମୁଁ କିଛି ଚିନ୍ତା କରିନି। କ'ଣ ପାଇଁ କି ଆଥଲିଟ୍ ପାଇଁ ଗୋଟେ ଖେଳାଳି ପାଇଁ ତାର ଗର୍ବ ଗୌରବ ହିଁ ବହୁତ ଥାଏ। ଆଉ ସରକାର ଏଇଟା ଦେଇଛନ୍ତି ତ ଏଇଟା ମୋ ଖେଳ ପାଇଁ ଦେଇଛନ୍ତି। ଆଉ ମୁଁ ଯାହା ହେଇପାରିବ ଆମ ଖେଳରେ, ଯାହା ମୁଁ ସାହାଯ୍ୟ କରିପାରିବି ଆମର ଆଥଲିଟ୍ ଗୁଡ଼ାକୁ, ମୁଁ ସେଇ ଦିଗରେ ଆଗକୁ ବଢ଼ିବି। ଆଉ ମୁଁ ଯାହା ଶିଖିଛି ସ୍ପୋର୍ଟସରୁ ଆଉ ଯାହା ଷ୍ଟ୍ରଗଲ୍ କରି ମୁଁ ଆସିଛି, ସେ ପ୍ରତି ମୁଁ ଧ୍ୟାନ ଦେଇ ଏଇ ସବୁଙ୍କୁ ସେଇ ପ୍ରତି ରଖିବି।
ବିବାହ, ମ୍ୟାରେଜ କେବେ କରିବେ?
ଏଇ ସ୍ୱପ୍ନଟା ମୁଁ ଏପର୍ଯ୍ୟନ୍ତ ଭାବିନି। କୋଉ ପାଇଁ କି ମୋର ପ୍ରଥମ ବିବାହ ଅଲମ୍ପିକ ଗୋଲ୍ଡ ମେଡ଼ାଲ ଥିଲା, ଯେଉଁଟାକି ମୁଁ ନେଇକି ତା ସହିତ ବାହା କରିସାରିଛି। ଆଉ ଏଇ ବିଷୟରେ ମୁଁ ଏଇ 10 ଦିନ ମୁଁ ଏଇ ଅଲମ୍ପିକର ବାହା ସହିତ ମୁଁ ମୋ ଜୀବନ ର ଯେଉଁ ଖୁସିଟା ମୁଁ ବିତେଇବି। ତାପରେ ଯାଇ ମୁଁ ମୋର ଜୀବନର
ହାତ ଗୋଡ଼ ଥିବା ମଣିଷ କଥା ବାହା ହେଲେ ଆପଣ।
ହଁ, ସେଇଟା ମୁଁ ଏଇଟା ସରିଲା ପରେ ହିଁ ମୁଁ ଚିନ୍ତା କରିବି।
ପ୍ରପୋଜ କେହି କରିନାହାନ୍ତି?
ସେଇଟା ନୁହେଁ, ମୁଁ
ଏବେ ଆମେ କହିବା କି 24 ଆଉ 28 ଅଲମ୍ପିକରେ ଏକାଧିକ ପ୍ରମୋଦ ଭଗତ ସୃଷ୍ଟି ହେବେ ଏବଂ ଓଡ଼ିଶାକୁ ଆହୁରି ଅଧିକା ମେଡାଲ ଆସିବ।
ଡେଫିନେଟଲି ପ୍ରମୋଦ ଭଗତ ବି ଥିବ, ତା ସହିତ ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ଥିବ ଯେଉଁଟା 24 28ରେ ପ୍ରଦର୍ଶନ କରିବେ। ଆଉ ମୁଁ ମଧ୍ୟ ଗୋଲ୍ଡ ଆଣିବି, ଆଉ ବହୁତ ଗୁଡ଼ାଏ ପ୍ରମୋଦ ଭଗତ ଥିବେ, ସେମାନେ ବି ଆଣିବେ। ଏଇଟା ମୋର ଆଶା। ଆଉ ଏଥିରେ ମୁଁ ମୋର ସର୍ବସ୍ୱ ମଧ୍ୟ ଦେବି। ଯେଉଁମାନଙ୍କୁ ମୋ ସାହାଯ୍ୟ, ମୁଁ ଯାହା ଶିଖିଛି ତାଙ୍କୁ ସେଇଟା ବି ପ୍ରଦାନ କରିକି ତାଙ୍କ ସହିତ ରହିବି।
ସାଥୀ ଖେଳାଳିଙ୍କ ପାଇଁ କିଛି କରନ୍ତୁ, ଏଇଟା ନିହାତି ଆମେ ଚାହୁଁଛୁ।
ଡେଫିନେଟଲି ଯେଉଁ ଏଇ ଯେଉଁ ପ୍ରୋତ୍ସାହନ ମିଳିଛି, ଏଇଟା ମୁଁ ମୋ ସାଥୀ ଖେଳାଳିଙ୍କ ପାଇଁ ହିଁ ମୁଁ ଯାହା ଯେତେ କରିପାରିବି କରିବି।
Last question, sorry, last question.
Pramod, ବର୍ତ୍ତମାନର ଯେଉଁ ଅଲମ୍ପିକ ହେଇଛି, ଏଥିରେ ଦୁତି ଚାନ୍ଦକୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ପଶ୍ଚିମ ଓଡ଼ିଶାର।
ସରିଲା ସରିଲା।
ଏଇଟା କାହିଁ, କ'ଣ ବୋଲି ଭାବୁଛନ୍ତି? ପଶ୍ଚିମ ଓଡ଼ିଶାରେ ଯେଉଁ ଅଲମ୍ପିକରେ ଭାଗ ନେଇଛନ୍ତି, ଅଭିନବ ଦାସ କଥା କୁହନ୍ତୁ, ମେଡାଲ ବି ପାଇଲେ, ଏକ୍ସପ୍ରେସ୍ ଲମ୍ବ ଆୱାର୍ଡ ହେଲେ, ଅଧିକାଂଶ ପଶ୍ଚିମ ଓଡ଼ିଶାରେ।
ସରି,
ପଶ୍ଚିମ ଓଡ଼ିଶାରେ କ୍ରୀଡ଼ାର ବେଶୀ ବିକାଶ ହେଉଛନ୍ତି ନା କ'ଣ ଭାବୁଛନ୍ତି? ଅଲିମ୍ପିଆନ ଦୁତି ଚାନ୍ଦକୁ ଛାଡ଼ିଦେଲେ।
ଦେଖନ୍ତୁ, ଆମ ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ ହବ୍ରେ ଜଣାଶୁଣା। ଆଉ ସରକାର ଏ ପ୍ରତି ବହୁତ ଧ୍ୟାନ ଦେଉଛି, କରିବେ। ମୁଁ ଏବେ କିଛି ଦିନ ତଳେ ଶୁଣିଥିଲି 39ଟି ଷ୍ଟାଡ଼ିୟମ୍ ସରକାର ଘୋଷଣା କରିଛନ୍ତି କରିବାରେ, ଆଉ ସରି, 89।
89 ଇନଡୋର ହାଉସ୍ ସେଇଟା।
ହଁ, ତ ଏଇଟା ଏଇ ଦିଗରେ କାମ ଚାଲିଛି। ଆଉ ପଶ୍ଚିମ ଓଡ଼ିଶାରେ ବହୁତ ତ୍ରୁଟି ରହିଯାଇଛି, ଷ୍ଟାଡ଼ିୟମର ବହୁତ ଅଭାବ ଅଛି। ବଟ୍ ମୋର ଆଶା କି ଡେଫିନେଟଲି ଆମ ଯେଉଁ ସରକାର ଅଛନ୍ତି, ସେମାନେ ବହୁତ ସ୍ପୋର୍ଟସରେ ଆଗକୁ ବଢ଼ିଯାଆନ୍ତି, ସେ ଡେଫିନେଟଲି କରିବେ। ଆଉ ଗୋଟେ ମୋର ଥିଲା କି ଆମ ଗ୍ରାମରେ ଷ୍ଟାଡ଼ିୟମ୍ ନାହିଁ, ତ ସରକାରଙ୍କୁ ଅନୁରୋଧ କି ସେ ଆମ ଗ୍ରାମରେ ଇନଡୋର ହଲ୍ ମଧ୍ୟ ଆଉ ଷ୍ଟାଡ଼ିୟମ୍ ମଧ୍ୟ କରିଲେ ମୁଁ ଯେଉଁ ଏରିଆରୁ ଆସିଛି, ସେ ଏରିଆରେ ଆଉ ପ୍ରମୋଦ ଭଗତ ବି ବାହାରି ପାରିବେ।
ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା, ଆପଣଙ୍କ ଗାଁରେ କ'ଣ ଗୋଟେ ବ୍ୟାଡମିଣ୍ଟନ ଏକାଡେମୀ କରିବାର ସ୍ୱପ୍ନ ଥିଲା, ସେଟା କେବେ ସୁଦ୍ଧା କରିବେ?
ସେଇଟା ମୁଁ ସରକାରଙ୍କୁ ଅନୁରୋଧ କରିଛି କି ସେ ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ାକ ଘୋଷଣା କରିଛନ୍ତି, ସେଥିମଧ୍ୟରୁ ଗୋଟେ ଷ୍ଟାଡ଼ିୟମଟା ଆମ ଅତାବିରା ଗ୍ରାମରେ ହେଲେ ମୁଁ ଡେଫିନେଟଲି ଯାହା ମୁଁ ସ୍ପୋର୍ଟ ନେଇଛି ସେଠି ଯାଇକି ମୁଁ ବି କରିବି। ଆଉ ଆମ ଅତାବିରା ପିଲା ବହୁତ ଗୁଡ଼ାଏ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନେ ମଧ୍ୟ ଆଗକୁ ବାହାରି ପାରିବେ। Thank you.
ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀରେ ପ୍ରମୋଦଙ୍କର ଯେଉଁଭଳି ଭାବେ ଖୁସି ସେ ଜାହିର କରିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଯେଭଳି ଭାବେ ଆଜି କରାଯାଇଥିଲା, ତା ସହିତ ମଧ୍ୟ ନିଜର ଗୋଲ୍ଡ ମେଡାଲକୁ ସେ ନୂଆଖାଇ ଭେଟି ଭାବେ ସେ କହିଛନ୍ତି ଏବଂ ଆଗକୁ ମଧ୍ୟ ସେଭଳି ବଢ଼ିବେ ଇଏ ମଧ୍ୟ କହିଛନ୍ତି। ତା ସହିତ ଯେଉଁ ଗୋଟେ ସ୍ୱପ୍ନ ଦେଖୁଥିଲେ ଏବଂ ଯେଉଁ ପରିଶ୍ରମ କରିଥିଲେ ତାର ସେ ଫଳ ପାଇଛନ୍ତି।